ଷଷ୍ଠୀ ଓ ଶିବପାର୍ବତୀ ବିବାହ ଉତ୍ସବ ବାଜା ବାଣ ରୋଷଣୀରେ କମ୍ପୁଛି ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ସୁସଜ୍ଜିତ ପାଲିଙ୍କିରେ ମହାଦେବ ବରବେଶରେ ସୁସଜ୍ଜିତ ହୋଇ ବରଯାତ୍ରୀଙ୍କ ସହ ମାତା ପାର୍ବତୀଙ୍କ ଘରକୁ ଆସି ବିବାହ କରିଛନ୍ତି ମାତା ପାର୍ବତୀଙ୍କୁ। ହଜାର ହଜାର ଭକ୍ତଙ୍କ ଗହଣରେ ସମାପନ ହୋଇଛି ଏହି ବିବାହ ଉତ୍ସବ। ଏହି ଅବସରରେ ଜଗତସିଂହପୁର ସଦର ମହକୁମା ସ୍ଥିତ ଚାଟରା ଗ୍ରାମର ମୁଚୁକୁନ୍ଦ ସୋମନାଥ ମହାଦେବ ମନ୍ଦିର ପରିସରରେ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଛି।
ମାଆଙ୍କର ବିବାହ କାର୍ଯ୍ୟରେ ମୋତେ ସେ ତାଙ୍କର କର୍ତ୍ତି ଭାବରେ, ମାଆଙ୍କ କର୍ତ୍ତି ଭାବରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ଚରଣ ତଳେ ମୋର ଶତକୋଟି ପ୍ରଣାମ ଜଣାଉଛି। ମାଆଙ୍କର ବିବାହ କାର୍ଯ୍ୟ, ବାବାଙ୍କର ବିବାହ କାର୍ଯ୍ୟ ଯେମିତି ଯଥାରୀତି ଭାବରେ ଗୋଟେ ଝିଅର ବିବାହ କାର୍ଯ୍ୟ ହୁଏ, ସେହିପରି ଭାବରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୁଏ। ତତ୍ସହିତ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବହୁ ଭିଡ଼, ବହୁ ଭିଡ଼ ଆଉ ସମାରୋହରେ ବା ଠାକୁରଙ୍କର ଏଇ କାର୍ଯ୍ୟକ୍ରମ ଚାଲିଛି। ମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ, ଠାକୁରଙ୍କ ବିବାହରେ ଯେଉଁ ଭକ୍ତ ସେତିକି ସୁଯୋଗ, ମାନେ ଟିକେ ବି ସୁଯୋଗ ପାଇଛି, ତାର ବହୁ କିଞ୍ଚିତ ବହୁ ପୁଣ୍ୟ ସେ ଉପଲବ୍ଧି କରିଛି। ମୁଁ ମଧ୍ୟ ସେଇଆ, ମୁଁ ସେତିକି ଭାଗ୍ୟବାନ ବତୀ ଭାବୁଛି। ମୁଁ କିଛିଟା କେବେ ବି କିଛିଟା ପୁଣ୍ୟ ମଧ୍ୟ କରିଛି। ମା ମୋତେ ତାଙ୍କର ଏଇ ଯେଉଁ ଅଧିକାର ଦେଇ, ମାର ଯେଉଁ ତାଙ୍କର କର୍ତ୍ତି ହିସାବରେ ମୋତେ ଯେଉଁ ସୁଯୋଗ ଦେଇ ସେ ମୋ ଉପରେ ଅତ୍ୟନ୍ତ କରୁଣା ଢାଳି ଦେଇଛନ୍ତି।
ମହାପ୍ରଭୁ ଶିବଙ୍କ ପିତା ଭାବେ ଅଶ୍ୱିନୀ ସାହୁ ଓ ମାତା ପାର୍ବତୀଙ୍କ ପିତା ଭାବେ ଭଗବାନ ସାହୁ ବିବାହ କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ କରିଛନ୍ତି। ବୈଦିକ ପରମ୍ପରା ସମସ୍ତ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ବାଜା ବାଣ ରୋଷଣୀରେ କମ୍ପମାନ ହୋଇଥିଲା ସହର। ପାଲିଙ୍କିରେ ସଜ ହୋଇ ବିଧି ମୁତାବକ ମହାପ୍ରଭୁ ଆସିଥିଲେ ପାର୍ବତୀଙ୍କୁ ବିବାହ କରିବା ପାଇଁ। ଘୋଡ଼ା ନାଚ, କଳାହାଣ୍ଡି କଟପା ନୃତ୍ୟ, ଢୋଲ, ପେଁକାଳି, ଘଣ୍ଟ ଘଣ୍ଟା ମାଦଳର ତାଳେ ତାଳେ ବରଯାତ୍ରୀ ଯାଇଥିଲେ ମାତା ପାର୍ବତୀଙ୍କ ଘରକୁ। ସେଠାରେ ବରଯାତ୍ରୀ ଚର୍ଚ୍ଚା ସହିତ ହୋଇଥିଲା ବିବାହ ଉତ୍ସବ।
ଭଗବାନ ସାହୁ। ମୁଁ ଇଏ ସୋମନାଥ ମୁଚୁକୁନ୍ଦ ମହାଦେବଙ୍କର ଆଉ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସେ ଭାଗ୍ୟଶାଳୀ ମୁଁ ହେଇଥିବାରୁ ମୋତେ ବିବାହରେ ମୋତେ ଇଏ ଦେଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆଉ ଶିବ ବିବାହ ଆଜି ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଛି। ଶିବ ଶିବ ମହାଦେବ ବଜାର ପରିକ୍ରମା ସରିଲା ପରେ ବାହାଘର ଅନୁଷ୍ଠିତ ହେବ। ଏହି ବାହାଘରରେ ପ୍ରବଳ ଜନସମାଗମ ହୋଇଛି। ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଲୋକ 15ରୁ 20 ହଜାର ଉର୍ଦ୍ଧ୍ୱ ଲୋକ ଏ ସମାଗମରେ ଯୋଗ ଦେଇଛନ୍ତି।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।